ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ତଦନ୍ତ ଜୋରଦାର ହୋଇଛି। କ୍ରାଇମ୍ ସ୍ପଟରେ ପହଞ୍ଚି ତଦନ୍ତ କରାଯାଉଛି। ଏଡିଜି ଅରୁଣ ବୋଥ୍ରା ମଧ୍ୟ ପହଞ୍ଚିଛନ୍ତି। ତେବେ କାହିଁକି ଗୁଳି ମାରିଲେ ଗୋପାଳ, ଆସନ୍ତୁ ନଜର ପକାଇବା। ସମ୍ପର୍କୀୟଙ୍କୁ ଚାକିରି ଦେବାକୁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଗୋପାଳକୃଷ୍ଣ। ସମ୍ପର୍କୀୟକୁ ଚାକିରି ଦେବା ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ଚାକିରି ନେଇ ଆଲୋଚନା ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ମନ୍ତ୍ରୀଙ୍କ ଝାରସୁଗୁଡ଼ା ବାସଭବନରେ ଏହି ଆଲୋଚନା ହୋଇଥିଲା। ମନ୍ତ୍ରୀଙ୍କ ଝାରସୁଗୁଡ଼ା ସ୍ଥିତ ବାସଭବନରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା 3 ମାସ ପୂର୍ବରୁ। 3 ମାସ ପୂର୍ବରୁ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ନିଜ ସମ୍ପର୍କୀୟଙ୍କୁ ଚାକିରି ଦେବା ନେଇ ଆଲୋଚନା ହୋଇଥିଲା। ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଶ୍ୱାସନାକୁ ନେଇ ଅସନ୍ତୋଷ ଥିଲେ ଗୋପାଳକୃଷ୍ଣ। ପ୍ରତିଶୋଧ ନେବାକୁ ହୋଇଛି ଗୁଳିମାଡ଼। ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରତିଶୋଧ ନେବାକୁ ଏହି ଗୁଳିମାଡ଼ କରାଯାଇଛି କି? 2013ରେ ଗୋପାଳକୁ ବନ୍ଧୁକ ଇସ୍ୟୁ ହୋଇଥିଲା। 2013ରେ ଗୋପାଳକୁ ବନ୍ଧୁକ ଇସ୍ୟୁ କରାଯାଇଥିଲା। 2013ରୁ ସେ ବନ୍ଧୁକ ରଖିଥିଲେ। 2020ରେ ପୁରୁଣା ଗୁଳିକୁ ବଦଳାଯାଇ ନୂଆ ଗୁଳି ଦିଆଯାଇଥିଲା ଗୋପାଳକୃଷ୍ଣକୁ। ପିସ୍ତଲ ଥିବାରୁ ମନ୍ତ୍ରୀଙ୍କୁ ମାରିବାକୁ କରିଥିଲେ କି ଯୋଜନା? ତାଙ୍କ ପାଖରେ ପିସ୍ତଲ ଥିବାରୁ ମନ୍ତ୍ରୀଙ୍କୁ ମାରିବାକୁ ସେ ଯୋଜନା କରିଥିଲେ କି? ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ କି? ଏହିସବୁ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।